ଅଲଗା ପ୍ରକାରର ଢାବା ମାରିଛି। Company is doing that type of things and it is very regrettable thing. अभी इंटरव्यू देने के लिए चल। ପ୍ୟାଣ୍ଟ ସାର୍ଟ ମଇଳା, କଲର ବଟନ୍ ଦେଇଦେଇଛି, ଟାଏ ନାହିଁ, ସିଭି ନାହିଁ, କିଛି ନାହିଁ। ଇଞ୍ଜିନିୟର କେମିତି ବନଉଛି, ପୁରା ଓଡ଼ିଆ ଟୁ ଓଡ଼ିଆ ଲେଖିଦେଉଛି ମୁଁ। ତ ଠିକ୍ ଅଛି, ଚାଲନ୍ତୁ ଟିକେ ବ୍ରସ୍ କରିଦେବା। ଓ ଭାଇ, ଗଳି ପଡ଼ିଥାନ୍ତି ୟାର ବ୍ଲଗ୍ କରୁ କରୁ। ତ ଚାଲନ୍ତୁ ଟିକେ ବ୍ରସ୍ କରିଦେବା। ବ୍ରସ୍ କରିସାରିଲା ପରେ ଆପଣ ଟିକେ ଭ୍ୟୁର ଏନ୍ଜୟ କରନ୍ତୁ। ମୁଁ ବ୍ରସ୍ଟା କରିସାରେ, ତାର ପୁଣି ପଢ଼ାପଢ଼ି ହେବ। ଆପଣଙ୍କୁ ଭାଇମାନେ ବତେଇ ଦେଉଛି ଟୋଟାଲି ପଢ଼ାଟା ମୁଁ କେମିତି ପଢ଼ୁଛି। ତ ସାଙ୍ଗମାନେ, ଏବେ କପିରାଇଟ୍ ଲାଗିଗଲା। ସେ ଯେଉଁ ମର୍ଣ୍ଣିଂ ଟୋନ୍ ଗୁଡ଼ା ମୁଁ ପକାଉଥିଲି, ପକେଇଦେବା। ଗୋଟେ ଖୁସି ଖବର ହେଲା, ୟୁଟ୍ୟୁବ୍ର ମନିଟାଇଜେସନ୍ ମୋର ଅନ୍ ହେଇଯାଇଛି।
ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଭଲରେ ଥିଲେ ସମସ୍ତେ, ଭଲରେ ଅଛନ୍ତି ସମସ୍ତେ ଆଉ ଭଲରେ ରହିବେ ମଧ୍ୟ ସମସ୍ତେ। ତ ଚାଲନ୍ତୁ ପୁଣି ଥରେ ଭଲରେ ଭଲରେ ଷ୍ଟାର୍ଟ କରିବା ଏଇ ଭଲ ବ୍ଲଗ୍ଟି। ତ ଆଜି
ତ ଏବେ ଛୋଟ ମୋଟ ଟେକି ସାରିଲିଣି, କାରଣ ରାତିରେ ପଢ଼ାପଢ଼ି ବହୁତ ସାରା ଚାଲିଥିଲା। ମୁଁ ଆଜି ଏଇଠି ରାତିରେ ଥିଲି, ବଟ୍ ଏତେ ପରିସ୍ଥିତି ଏଠି ଖରାପ ହେଇଗଲା ଯେ ମାନେ ମୋତେ ଯିବା ପାଇଁ ପଡ଼ିଲା ଭିତରକୁ। ତ ଭିତରେ ଯାଇକି ବସିଥିଲି ଆଉ ଭିତରେ ଲାଇଟ୍ ମାଇଟ୍ ବ୍ୟବସ୍ଥା ଥିଲା। ମୁଁ ସେଇଠି ପୁରା ବସିଥିଲି। ସେ ଯେଉଁ ଲାଇଟ୍ ଦେଖାଯାଉଛି, ତ ସେ ଲାଇଟ୍ରେ ବସିକି ପଢ଼ାପଢ଼ି କାଲି ବହୁତ ସାରା କରିଥିଲି, ବଟ୍ କିଛି କନସେପ୍ଟ ମୁଁ କ୍ଲିୟର ହେଇପାରିଲିନି, କାରଣ ଏତେ କମ୍ ସମୟରେ ଗୋଟେ କନସେପ୍ଟ ବିଷୟରେ, ଗୋଟେ ବଡ଼ ହ୍ୟୁଜ୍ କନସେପ୍ଟ ଜିଆଇଏସ୍ଟା, ତ ହେଇପାରିଲିନି। ତ କାଲି ରାତିରେ ଯାହା ହେଇଛି ହେଇଛି, ତ ଅଳ୍ପ ଅଳ୍ପ ଟିକେ ପଢ଼ିଛି। ତୋର ମେନ୍ ଅପଡ଼େଟ୍ ହେଲା ପ୍ଲେସମେଣ୍ଟଟା ହେଇଯାଉ। ଆଜି 2ଟା ବେଳେ ମୋର ପ୍ଲେସମେଣ୍ଟ ଅଛି, ରିପୋର୍ଟିଂ ଟାଇମ୍ 1 ବେଳେ ଅଛି। ତ ଆଜି ଇସ୍ରୋ ଯିବା ବନ୍ଦ କରିଦେବା ଆଉ ପଢ଼ାପଢ଼ି ଟିକେ ଏକ୍ସଟ୍ରିମଲି କରିବାକୁ ପଡ଼ିବ ଏବେ। ତ ଏବେ ମୁଁ ଭିଡ଼ିଓ ଏଡ଼ିଟିଂ କରୁଥିଲି, ଜଷ୍ଟ ଏବେ ହିଁ ଭିଡ଼ିଓ ଏଡ଼ିଟିଂ କଲି ଆଉ ତାର ଥମ୍ବନେଲ୍ ବି ବନେଇ ନାହିଁ। ତ ଥମ୍ବନେଲ୍ଟା ଏବେ ବନେଇ ପକେଇଦେବା। ଗୋଟେ ଖୁସି ଖବର ହେଲା, ୟୁଟ୍ୟୁବ୍ର ମନିଟାଇଜେସନ୍ ମୋର ଅନ୍ ହେଇଯାଇଛି। ଆଡ଼ସେନ୍ସ ଆକ୍ଟିଭ୍ କରିଦେଇଛି, ବଟ୍ ପେଣ୍ଡିଂରେ ଅଛି ସେ କାମଟା, ସେ ହେଇଯିବ 2-3 ୱିକ୍ସ ପରେ। ତ ସେଇଟା ଗୋଟେ ଖୁସି ଲାଗିଲା କାଲି। ତ ସାଙ୍ଗମାନେ ଦେଖନ୍ତୁ, ଏତିକି କନସେପ୍ଟ ମୁଁ କଭର୍ କରିଛି। ତଥାପି ୟାର ପୁଣି କଞ୍ଚି ଅଛି, ଜଷ୍ଟ ଓଭରାଲି ଟିକେ ପଢ଼ି ଦେଇଛି। କମ୍ପାନୀ ବିଷୟରେ ଟିକେ ଅଛି। ମୁଁ କମ୍ପାନୀ ବିଷୟରେ କିଛି ଡାଟା ଜାଣିପାରୁନି, ସେ ୱେବସାଇଟ୍ରୁ ଇଂଲିଶ ପଢ଼ିକି ଜାଣି ହେଉନି ମୁଁ। ତ ଏଇଟା ଟିକେ ଇନଫର୍ମେସନ୍ ଦେଇଥିଲା କି ଇଣ୍ଟରଭ୍ୟୁର ସେଲ୍ଫ ଇଣ୍ଟ୍ରୋଡକ୍ସନ୍ କେମିତି ଦେବା। ପଢ଼ାପଢ଼ି ହେଇପାରିଲାନି, ଚାର୍ଜ ଏଟା ନଥିଲା, ତ ସେଥିପାଇଁ ବହୁତ ସାରା ଟ୍ରବୁଲ୍ ହେଲା। ତ ଏଠି ତ ଲାଇଟ୍ ବ୍ୟବସ୍ଥା ନାହିଁ ଭାଇ, ଦେଖନ୍ତୁ, ଚାର୍ଜ ସରିକି ଆଉ କିଛି ନାହିଁ ଏ ଟ୍ରଷ୍ଟରେ। ତ ଚାଲନ୍ତୁ ଟିକେ ପଢ଼ିଦେବା ଆଉ ଥରେ, ଏମିତି ଟିକେ ମ୍ୟାପ୍ ବନେଇ ଦେଇକି। ତାପରେ କମ୍ପାନୀ ବିଷୟରେ ବି ଜାଣିବାର ଅଛି ମୋତେ। ଦେଖନ୍ତୁ, ସୁଇଟି କେଉଁଠି ପାର୍କିଂ କରାହେଇଛି। ରାତି ସାରା ବର୍ଷା ହେଇଛି ଆଉ ବର୍ଷା ଖାଇ ଖାଇ ରହିଛି। ମନ ମୋର ବହୁତ ଦୁଃଖ, କାରଣ ଗାଡ଼ି ଏପଟରେ ସବୁ ଲାଗିଯାଇଛି, ମୁଁ ତାକୁ ରଖିପାରିଲିନି ଠିକ୍ ଜାଗାରେ। ତ ବର୍ଷା ଖାଉଛି, କାମ ବି 7,500 ଟଙ୍କା କରିକି ଆଣିଛି, ପୁଣି ଯଦି କାମ ମାଗିଦେଲା ଭାଇ। ତ ସାଙ୍ଗମାନେ, ଲାଇନ୍ ମାଇନ୍ ପଳେଇଲା, ତ ରାତିରେ ତ ଡିଜି ବନ୍ଦ ହେଉଛି। ତ ଦେଖନ୍ତୁ ମୋ ପରିସ୍ଥିତି କେମିତି। ଏମିତି ବର୍ଷା ଏତେ ଜୋର ପକାଉଛି, ଏତେ ଜୋର ପକାଉଛି ଯେ ଧାରଣା ଭାଇ, ମୋତେ ଲାଗୁଛି ଫୁଲ୍ ହେଇଯିବ ଏଇ ଜାଗାଟା। ଏଇ ଜାଗାଟାରେ ପାଣି ଜମିଯାଏ। ତ ହଁ, ୱରିଡ୍ ହେଉଛି ସୁଇଟି ପାଇଁ, ନହେଲେ ଆଉ କିଛି ନୁହେଁ। ତ ସାଙ୍ଗମାନେ ଦେଖିପାରୁଥିବେ ବର୍ଷା କେତେ ଜୋର ପକାଉଛି, ଏଥର ପର୍ଯ୍ୟନ୍ତ ବର୍ଷା ଛାଡ଼ି ନାହିଁ। ତ ଗାଡ଼ିଟା ମୋର ବହୁତ ମନ ଦୁଃଖ ହେଉଛି ଗାଡ଼ିଟା ପାଇଁ, କାରଣ ବର୍ଷାରେ ବହୁତ ଭିଜିଲାଣି ସେ। ଜାଣିଛନ୍ତି ଗାଡ଼ି ପ୍ରତି କେତେ ଆଫେକ୍ସନ୍ ମୋର। ତ ଠିକ୍ ଅଛି, ଚାଲନ୍ତୁ ଟିକେ ବ୍ରସ୍ କରିଦେବା। ଓ ଭାଇ, ଗଳି ପଡ଼ିଥାନ୍ତି ୟାର ବ୍ଲଗ୍ କରୁ କରୁ। ତ ଚାଲନ୍ତୁ ଟିକେ ବ୍ରସ୍ କରିଦେବା। ବ୍ରସ୍ କରିସାରିଲା ପରେ ଆପଣ ଟିକେ ଭ୍ୟୁର ଏନ୍ଜୟ କରନ୍ତୁ। ମୁଁ ବ୍ରସ୍ଟା କରିସାରେ, ତାର ପୁଣି ପଢ଼ାପଢ଼ି ହେବ। ତ କାଲି ଯେଉଁ ଯାଇଥିଲି ମନ୍ଦିର, ତ ଭୋଗ ଆଣିଥିଲି, ଭୋଗରୁ କିଛି ଅଛି, ତ ତାକୁ ଟିକେ ଖାଇଦେବା। ଏଇଠି ମୁଁ ଯୋଗ କରିଦେଲି, ଏବେ କ୍ଲିଅର୍। ଓକେ, ଏବେ ଯିବା ପଢ଼ାପଢ଼ି କତିକି, ଟିକେ ପଢ଼ିଦେବା। ଆପଣଙ୍କୁ ଭାଇମାନେ ବତେଇ ଦେଉଛି ଟୋଟାଲି ପଢ଼ାଟା ମୁଁ କେମିତି ପଢ଼ୁଛି। ଦେଖନ୍ତୁ, ପଢ଼ାଟା ତ ମୁଁ ଏଇଠି ପଢ଼ିଦେଲି, ତ ତାର ହେଡ଼ିଂ ପଏଣ୍ଟ ଗୁଡ଼ା ଗୋଟେ କାଗଜରେ ଲେଖିଦେଇଛି। ତ ରିକଲ୍ କରିବା ପାଇଁ ଏଇଟା ହେଉଛି ବେଷ୍ଟ ଉପାୟ। ଯଦି ଆପଣମାନେ ପଢ଼ୁଛନ୍ତି, ତ ଡେଫିନେଟଲି ଏଇ ପ୍ରୋସେସଟାକୁ ଟ୍ରାଏ କରନ୍ତୁ। I think better we. ଯେତେବେଳେ ଟିକେ ନ ଶୋଇଥିବେ, ତ ରିକଲ୍ ଟିକେ କରିଦେବେ। ରିକଲ୍ କରିସାରିଲା ପରେ ଯେଉଁଠି ନ ମନେ ପଡ଼ିଲା କି ପଏଣ୍ଟ ଗୁଡ଼ା, ତ ପଏଣ୍ଟଟାକୁ ଟିକେ ଦେଖିଦେଲେ। ଯଦି ପଏଣ୍ଟର ତା ଡେସ୍କ୍ରିପସନ୍ ନମ୍ବର ପଡ଼ିଲା, ପୁଣି ଖାତା ଟିକେ ଉଲ୍ଟେଇ ଦେଖିଦେଲେ। ନିଜ ଅନୁସାରେ ଦେଖନ୍ତୁ ମୁଁ କେମିତି ବନଉଛି। ପୁରା ଓଡ଼ିଆ ଟୁ ଓଡ଼ିଆ ଲେଖିଦେଉଛି ମୁଁ। ଭାଇ, ମୁଁ ଯେମିତି ବୁଝିପାରେ ସେମିତି ମୁଁ ନୋଟ୍ ବନାଏ। ସାଙ୍ଗମାନେ, ଫାଇନାଲି ଛତାଟା ଖୋଲିବା ପାଇଁ ପଡ଼ିଲା, କାରଣ ବର୍ଷା ହେଉଛି, ଲାଇଟ୍ ମାଇଟ୍ ଅଫ୍ କରିନାହିଁ, ତ ତାକୁ ଅଫ୍ କରିବା ପାଇଁ ପଡ଼ିବ, ସେଥିପାଇଁ ଯିବାକୁ ପଡ଼ୁଛି। ତାର ଭିତରେ ଦେଖନ୍ତୁ ଲୋକମାନେ, ଡ୍ରାଇଭରଙ୍କ ଲାଇଫ୍ କେମିତି। ସାଉଣ୍ଡଟା ଶୁଭୁଥିବ ସାଙ୍ଗମାନେ, ଦେଖନ୍ତୁ ଏଇଠି ପାଣି ବାହାରୁଛି ସେଇ ଭିତରେ। ଏଇଟା ହେଉଛି ଡ୍ରେନେଜ୍, ଉପରେ ଯେଉଁଟା ଅଛି, ତ ଏଇଟାରେ ଡ୍ରେନେଜ୍ ସିଷ୍ଟମ୍। ଠିକ୍ ଅଛି, ଆମେ ଲାଇଟ୍ଟାକୁ ଆଗରେ ଅଫ୍ କରିଦେବା। ତ ବର୍ଷାରେ ସାଙ୍ଗମାନେ ଛତା ଧରିକି ବନ୍ଦ କରିବା ପାଇଁ ଆସିଛୁ। ତ ଅଫ୍ କରିକି ଆଉ ଥରେ ଅନ୍ କରିଦେବା। ମାନୁଆଲ୍ ମୋଡ଼ଟାକୁ ଅଟୋ କରିଦେଲି, ରେଡ଼ି। ଏବେ ଡୋର୍ ବନ୍ଦ।
ଭୁବନ। ତ ଏବେ ଟିକେ କମ୍ପାନୀ, ମିନ୍ସ କମ୍ପାନୀ ବିଷୟରେ, ତା ପର୍ସନାଲ୍ ଡାଟା, ତା ଏବାଉଟ୍ ବିଷୟରେ ଜାଣିବାକୁ ପଡ଼ିବ। ତ ଆଗରେ ଏଇଟା ରିକଲ୍ ସରୁ, ତ ଭଲସେ ପୁରା କମ୍ପ୍ଲିଟ୍ କରିଦିଏ। ତ ଆଉ ଭାଇ କମ୍ପ୍ଲିଟ୍ କରିହେବନି, କାରଣ ହ୍ୟୁଜ୍ କନସେପ୍ଟ ଟୋଟାଲି। ମୁଁ ଏତିକି ହିଁ 20-25ଟା ପଏଣ୍ଟ ସେତିକି ଦେଖିକି ଯିବି, ଯାହା ହବ ଭାଇ। ଆମର ତ ଗଧ ଗଧୁଡ଼ା ପିଲା, ତ ଦେଖାଯାଉ କ'ଣ କ'ଣ ହେଉଛି। ଏବେ ଡ୍ରେସ୍ ମେସ୍ ଚେଞ୍ଜ କରିଦେବା, ଚେଞ୍ଜ କରିକି ଯିବା। ଯିବେ କି ରିକଲିଂ ପୁରା କମ୍ପ୍ଲିଟ୍ କରିନାହିଁ ଭାଇ। ତାକୁ ରିକଲିଂର ପୁଣି ଗୋଟେ ପ୍ରପର୍ ମ୍ୟାପ୍ ବନାଉଥିଲି, ସିଲାବସ୍ ତିଆରି କରିଥିଲି। ଦେଖନ୍ତୁ, ଏଠି ଲେଖା ହେଇଛି GIS tools, data source, ଏମିତି କରିଥିଲି। ତ ତାପରେ ତାକୁ କ'ଣ କଲି, ଏଇଠି ମର୍ଜ କରିଦେଲି। ଏଇ ଡାଟାକୁ କାହା ପରେ କେଉଁଟା ରଖିଲେ ହିଁ ପରଫେକ୍ଟ ହେବ ରିକଲ୍ କରିବା ପାଇଁ। ତ ତାକୁ ଗୋଟେ ପରଫେକ୍ଟ ମ୍ୟାପିଂ ଦେଖନ୍ତୁ, ଏତିକି ବାଟ କରିଦେଲି। ତ ଆପଣମାନେ ଯଦି ପାରୁଛନ୍ତି, ଏଇଭଳିଆ ମ୍ୟାପିଂ କରି ପଢ଼ନ୍ତୁ, ବହୁତ ବଢ଼ିଆ ହେବ। ଆଉ ରିକଲିଂ କରିବା ଯାଇକି ଘରେ ପହଞ୍ଚିଲେ। ଏଇ ଭିତରେ ସାଙ୍ଗମାନେ ପାର୍କ ହେଇଗଲା, ଖାଇବା ବି ଆସିଯାଇଛି, 20 ଟଙ୍କାର ଅଛି। ଆରେ ସାଙ୍ଗମାନେ, ମୋର ଆଜି ଭୁଲ ହେଲା, ଭାତ ଥିଲା, ମୁଁ ଭାବିଲି ବୋଧେ ଭାତ ନାହିଁ, ତ ସେଥିପାଇଁ ଆଜି ଗୁଲୁଗୁଲା ତରକାରୀ ଧରିକି ଆସିଛି ଖାଇମି ବୋଲି। ତ ଏଇଠୁ କ'ଣ ଶିଖିଲି ନା, ଥରେ ଫୋନ୍ଟା କରିକି ପଚାରିଦେବାଟା ବେଟର୍ ହେଇଥାନ୍ତା। ସାଙ୍ଗମାନେ, ଖାଇବା ତ ସରେଇଦେଲି, ହେଲେ ପୁଣି ଜ୍ୱର ଆସିଲାଣି ମୋତେ, ନାକ ଖୋଲୁନାହିଁ। ଆଉ ଆସି ଟିକେ ପଢ଼ାପଢ଼ି ବି କଲି, ଭଲ ଲାଗୁନି, ଶୋଇବାକୁ ପଡ଼ିବ। ଏଣେ ମୋର ଆଜି ଇଣ୍ଟରଭ୍ୟୁ ଦେବା ପାଇଁ ଯିବି, ମାନେ ହସ ଲାଗୁଛି। କଲେଜ ଡ୍ରେସ୍, କଲେଜ ପ୍ୟାଣ୍ଟ ସଫା ହେଇନି କି ସେ ବ୍ଲେଜର୍ ସଫା ହେଇନି, ମୋର ବେଲ୍ଟ ଘର ଛାଡ଼ି ଦେଇ ପଳିଯାଇଛି। ଆଉ ସେ ଯେଉଁ ଅଣ୍ଟାର ଯେଉଁଟା ଏଇଟା ଯେଉଁ ଥାଏନି, ସେଇଟା ମୋର ଛିଣ୍ଡି ଯାଇଛି। ମୁଁ ଇଣ୍ଟରଭ୍ୟୁ ଦେଇତେ ଯିବି, ଜ୍ଞାନୀ ଗୁଣୀ ପିଲା ମୁଁ। ହଁ, ମାଗି କାମ ଚଳେଇତେ ପଡ଼ିବ। ଆଉ ସାଙ୍ଗମାନେ, ଏବେ ଚନ୍ଦ୍ରଶେଖରପୁର, ମୁଁ ଭାବୁଥିଲି କଲେଜରେ ଇଣ୍ଟରଭ୍ୟୁ ହେବ, ଦେଖିଲା ବେଳକୁ ଚନ୍ଦ୍ରଶେଖରପୁର ଇଣ୍ଟରଭ୍ୟୁ ଅଛି। ତ ଏବେଠୁ ବାହାରିକି ଯିବା ପାଇଁ ପଡ଼ିବ। ରୋଷେଇ ମୋଷେଇ କରି ଖାଇଲା ବେଳକୁ ସାୟଦ ଟାଇମ୍ ମାଇମ୍ ବି ହେଇପାରିବନି, ତ ସେଥିପାଇଁ ମୋତେ ଯିବା ପାଇଁ ପଡ଼ିବ ଏବେ। ଆଉ ରହିଲା କଥା ପ୍ୟାଣ୍ଟର କିଛି ନାହିଁ, ଇଏ ନାହିଁ, ମୁଁ ଯାଉଛି ମାଗି ମୁଗାଇ ଯୋଗାଡ଼ କରେ। ସିଭି ପ୍ରିପେୟାର କରିନି, ସିଭି ବି ବନେଇତେ ପଡ଼ିବ ଭାଇ। ଇଞ୍ଜିନିୟର ସେଇଠୁ ଜଣାପଡ଼ୁଛି, ତଥାପି ମନ ଟିକେ ଗର୍ବ ନାହିଁ। ସାଙ୍ଗମାନେ, ପ୍ରିପେୟାର ତ ହେଇଗଲେଣି, ବଟ୍ ଦେଖୁଛନ୍ତି ତ ପରିସ୍ଥିତି, ପ୍ୟାଣ୍ଟ ସାର୍ଟ ମଇଳା, କଲର ବଟନ୍ ଦେଇଦେଇଛି, ଟାଏ ନାହିଁ, ସିଭି ନାହିଁ, କିଛି ନାହିଁ। ଇଞ୍ଜିନିୟର ବ୍ୟାଗର ପାୱାର ବ୍ୟାଙ୍କ ଦିଏ, ମୋବାଇଲର ଚାର୍ଜ ବି ନାହିଁ। ତ ଯିବା, ଠିକ୍ ଅଛି। ରହ ରହ, ମୁଁ ବ୍ୟସ୍ତ ହେଇଗଲିଣି। ମାନେ ବହୁତ ଷ୍ଟ୍ରଗଲ୍ ହେଲାଣି ଏଥର ପର୍ଯ୍ୟନ୍ତ। ଜେରକ୍ସ କରିନାହୁଁ, ସିଭି ଏଡ଼ିଟ୍ କରିଥିଲୁନି, ବହୁତ ଝିଞ୍ଝଟ। ପ୍ରିୟାଂଶୁ କତିକି ଗଲୁ, ସେ ହେଲାନି, ସିଭି ସବୁ କିଛି ମାନେ ଡିଫେକ୍ଟ ହେଇଗଲା ଭାଇ। ଲାଇନ୍ ନାହିଁ, ଜେରକ୍ସ ହେଇପାରିବନି। ଚାଲ ଚାଲ, ଆଉ ଗୋଟେ କେଉଁଠି ଦେଖିତେ ପଡ଼ିବ ଭାଇ, ଟାଇମ୍ ବି ହେଇଗଲାଣି। ଆଜି ଭୋକ ଲାଗିଲାଣି ଭାଇ, ମାନେ ଟିକେ ବିରିୟାନୀ ଖାଇଦେବା। ତ ସାଙ୍ଗମାନେ, ଫାଇନାଲି ଆସିକି ପହଞ୍ଚିଗଲୁ ଏବେ ଷ୍ଟାଣ୍ଡରେ, ଗାଡ଼ି ପାର୍କ ବି ହେଇଗଲା। କମ୍ପାନୀ ବିଷୟରେ ମୁଁ ଏଥର ପର୍ଯ୍ୟନ୍ତ କିଛି ଜାଣିନି। ହେଇଗଲା ତ ସିକ୍ସ ଫ୍ଲୋରରେ ଇଣ୍ଟରଭ୍ୟୁ, ତ ଯାଉଛୁ ଦେବା ପାଇଁ। ମୁଁ ଏଥର ସିଭି ବି ପ୍ରିପେୟାର କରିନଥିଲି, ତ ସିଭି ପ୍ରିପେୟାର କରିକି ତାପରେ ଇଣ୍ଟରଭ୍ୟୁ ଦେଇତେ ଯିବା। ସେ ଫାଇଲ୍ଟା ମୁଁ ବି ଆଣିନାହିଁ ଏଥର ପର୍ଯ୍ୟନ୍ତ, ଫାଇଲ୍ଟା ତାଙ୍କ ପାଖରେ ଅଛି। ତ ଇଣ୍ଟରଭ୍ୟୁ ପାଇଁ ଆଇଛୁ। ଗୀତ ଟିକେ, तेरे सारे रंग छोड़ के, तंग छोड़ के हो, मैं तो चल अब इंटरव्यू देने के लिए चल। ତ ସାଙ୍ଗମାନେ, ଫାଇନାଲି ଇଣ୍ଟରଭ୍ୟୁ ସରିଗଲା ତ ପିନାକଲ୍ କନସଲଟେନ୍ସିରେ। ଆଉ ହେଉଛି ଏବେ ମୁଁ ବାହାରିଗଲି, ଲିଫ୍ଟକୁ ୱେଟ୍ କରିଛି। ତ ଲିଫ୍ଟ ଆସିଲା ପରେ ଯିବା ପାଇଁ ପଡ଼ିବ ଇଣ୍ଟରଭ୍ୟୁ। ଭାଇ, ବକବାସ ଯାଇଛି ଟୋଟାଲି। ଓଡ଼ିଆ, ଇଂଲିଶ, ହିନ୍ଦୀ ମିଶେଇକି ଗପିଛି ମୁଁ ଟୋଟାଲି। ଶୋଧିଲେ ମୋତେ ଭୟଙ୍କର ଇଣ୍ଟରଭ୍ୟୁରେ। ସେଇଠୁ ଜଣା ପଡ଼ିଲା ମୁଁ ଗୋଟେ ଇଞ୍ଜିନିୟର ବୋଲି। ତ ସରିଲା ସବୁ ମାନେ ଇଣ୍ଟରଭ୍ୟୁ। ଏବେ ଯିବା, ଗାଡ଼ି ପାର୍କିଂରୁ ନେଇଯିବା, ନେଇ ସାରିଲା ପରେ ଯିବା। ଇଣ୍ଟରଭ୍ୟୁ ପୁରା ରୋଷ୍ଟ ଯାଇଛି ମୋର, ବକବାସ ବେକାର ଗଲା। ତ ଫାଷ୍ଟ ଇଣ୍ଟରଭ୍ୟୁର ଗୋଟେ ଏକ୍ସପିରିଏନ୍ସ ନିଆଗଲା, ସେତିକି ଗୋଟେ ବହୁତ ବଡ଼ କଥା। ଆଉ ଯାଇ ଗାଡ଼ି ମାଡ଼ି ବାହାର କରିଦେଇ ପଳେଇବା। ବିରିୟାନୀଟା ତ ଖାଇ ଖୁଆ ଦେଇକି ଆସିଥିଲି। ତ ଆଉ ଦେଖିବା ଆଉ କ'ଣ ଇଣ୍ଟରଭ୍ୟୁର ଅଛି, ତ ତାପରେ ହିଁ ଯାଇକି କାମ କରିକି ଆସିବା। ଠିକ୍ ଅଛି। ତ ସରିଲା ସବୁ ମାନେ ଇଣ୍ଟରଭ୍ୟୁ। ଏବେ ଯିବା, ଗାଡ଼ି ପାର୍କିଂରୁ ନେଇଯିବା, ନେଇ ସାରିଲା ପରେ ଯିବା। ଇଣ୍ଟରଭ୍ୟୁ ପୁରା ରୋଷ୍ଟ ଯାଇଛି ମୋର, ବକବାସ ବେକାର ଗଲା। ତ ଫାଷ୍ଟ ଇଣ୍ଟରଭ୍ୟୁର ଗୋଟେ ଏକ୍ସପିରିଏନ୍ସ ନିଆଗଲା, ସେତିକି ଗୋଟେ ବହୁତ ବଡ଼ କଥା। ଆଉ ଯାଇ ଗାଡ଼ି ମାଡ଼ି ବାହାର କରିଦେଇ ପଳେଇବା। ବିରିୟାନୀଟା ତ ଖାଇ ଖୁଆ ଦେଇକି ଆସିଥିଲି। ତ ଆଉ ଦେଖିବା ଆଉ କ'ଣ ଇଣ୍ଟରଭ୍ୟୁର ଅଛି, ତ ତାପରେ ହିଁ ଯାଇକି କାମ କରିକି ଆସିବା। ସାଙ୍ଗମାନେ, ଇଣ୍ଟରଭ୍ୟୁ ଏତେ ବକବାସ ଯାଇଛି ଯେ ମୋତେ ଡାଇରେକ୍ଟ ମନା କରିଦେଲେ, କହିଲେ, "You may go now." ମୋତେ ସବୁ ମୁଁ ଜିଆଇଏସ୍ ବିଷୟରେ ପଢ଼ି ଯାଇଛି, ମୋତେ ତାଙ୍କ କମ୍ପାନୀ ବିଷୟରେ ପଚାରିଲେ। ମୁଁ ଖାଲି "ସରି ସାର୍, ସରି ସାର୍" ଢାବା ମାଇନି, ଅଲଗା ପ୍ରକାରର ଢାବା ମାରିଛି। Has company is doing that type of things and it is very regrettable thing, it is solving many problem. ଢାବା ମାଇନି।
ହସିଲେ, ହସିକି କହିଲେ, "Okay, you may go now." ତା ଉପରେ ମୋତେ ଆମ ପ୍ଲେସମେଣ୍ଟ ସାର୍ ମୋତେ କହୁଛନ୍ତି କି ତୁମେ କ'ଣ କ୍ୱେଶ୍ଚନ୍ ପଚାରିଲେ କୁହ, ମୁଁ ଯେଉଁ କମ୍ପାନୀ ବେସିସ୍ରେ କ୍ୱେଶ୍ଚନ୍ ବି ତାଙ୍କୁ ପ୍ରୋଭାଇଡ଼ କରିଛି, ଛୁଆଙ୍କ ପାଇଁ ହେଲ୍ପଫୁଲ୍ ବି ହେଇଯିବ। ତ ଠିକ୍ ଅଛି, ଗୋଟେ ଜିନିଷ ଆଣିଥିଲି, ତାକୁ ଖାଇବା। ଭାତ ଇଏ ତ ଖାଇ ଖୁଆ ଦେଇଛି। ଆଉ ଆଇଲା ବେଳକୁ ବ୍ୟାଗ୍ଟା ଟିକେ ଉଦା ହେଇଯାଇଛି ମୋର। ଆଉ ପ୍ରିୟାଂଶର ଫୋନ୍ଟା ବି ମୋ ବ୍ୟାଗ୍ରେ ଅଛି, ସେ ଆସିଲେ ନେବ। କ'ଣ କରିବା ଭାଇ? ଆଉ ଗୋଟେ କେଉଁଠି ଜୋତା ମୋତା ବି ଉଦା ହେଇଯାଇଛି ୟାର। ବୃଥା ତ ପରିଶ୍ରମ ଯାଇନି, ଜାଣିଲି ବି କିଛି, some things I learn from them, but ଛାଡ଼, ରେଜଲ୍ଟ ବି ଆସିନି, ଆଉ ହବ ହିଁ ନାହିଁ ମୋର ଭାଇ, ଆସିଲେ କ'ଣ ହବ? ତ ସାଙ୍ଗମାନେ, ଏବେ କପିରାଇଟ୍ ଲାଗିଗଲା ସେ ଯେଉଁ ମର୍ଣ୍ଣିଂ ଟୋନ୍ ଗୁଡ଼ା ମୁଁ ପକାଉଥିଲି, ତ ସେଥିପାଇଁ ଆସିଛି। ଲାପଟପ୍ ମୋର ନଥିଲା, ତ କନେଇ ମହାନ୍ତି ବୋଲି ଗୋଟେ ଟୋକା ଅଛି ଆମର, ତ ତା କତିରୁ ଲାପଟପ୍ ନେଇକି କପିରାଇଟ୍ସ ଗୁଡ଼ା କାଟିବା ପାଇଁ ପଡ଼ୁଛି। କାରଣ ସାଙ୍ଗମାନେ ଦେଖନ୍ତୁ, କପିରାଇଟ୍ସ ପଡ଼ିଯାଇଛି, ତ ତାକୁ ଆସିକି କଟା। ଦେଖନ୍ତୁ, "Video editing is in progress", ଏଇଟା ଗୋଟେ ଭିଡ଼ିଓରେ ପଡ଼ିଯାଇଛି। ମାନେ ଭାଇ, ଯୋଉ ଯୋଉଟାର ପଡ଼ିଛି, କୋଉଠି ପଡ଼ିଛି ଦେଖ, ଓମ୍ ନମୋ ଭଗବତେ ବାସୁଦେବାୟର ପଡ଼ିଯାଇଛି। ତ ମନିଟାଇଜେସନ୍ ନା କିଛି ହେବନି, ଛେନା ହେବନି। ତ ଗଲା, ସବୁ ଗଲା, କ୍ୟାନସଲ୍। ତ ତିନିଟା ଭିଡ଼ିଓରୁ ଭାଇ ନାକା ନାକିଣି ପଡ଼ିଛି। ଏଇ ଭିଡ଼ିଓଟାର କେତେ ଭିଡ଼ିଓରୁ ପଡ଼ିଛି, ମାନେ ସବୁଟାର ଇନ୍ ପ୍ରୋଗ୍ରେସ୍ ଲେଖିବ, ଦେଖିବେ। ଦେଖନ୍ତୁ, ଏଇଟା ଗୋଟେ ପ୍ରୋଗ୍ରେସ୍ କଟିଲା, ଏଇ ଗୋଟେ ଚାଲିଛି, ଦୁଇଟା ପ୍ରୋଗ୍ରେସ୍ ପଡ଼ିଛି। ଆଉ ଗୋଟେ ପଡ଼ିଥିଲା, ସେଟା ଉଠିଗଲାଣି। ଖାଇବାଟା କନେଇ ମହାନ୍ତ ତରଫରୁ ହେଇଛି। ତ ଆଜି କ'ଣ ହେଇଛି କନେଇ କହିଦେଲୁ? ଡାଲମା ଆଉ ଭାତ ସିଏ ବସେଇଦବ। ତ ଭାତ ଡାଲମା ହେଇଛି, ଖିଆଯିବ। ଡାଲମାଟା କନେଇ ମହାନ୍ତ ତରଫରୁ ଆଜି ହେଇଛି, ମାଗଣା ମାଲ ଦରିଆ ମେ ଡାଲ। ମୁଁ ପୁରା ଫ୍ରେଶ୍ ହେଇକି, ପୁରା ଗାଧେଇକି, ସୁନ୍ତାଟା ମୋ ବୋଉ କୁଣ୍ଡେଇଲାର ମୋ ମଥା ପୁରା କୁଣ୍ଡେଇ କୁଣ୍ଡେଇକି ଆସିଛି। ଠିକ୍ ଅଛି, ଖାଇ ଖୁଆ ଦେବା, ଖାଇ ଖୁଆ ଦେଇକି ଡ୍ୟୁଟି ଯିବା। ଡ୍ୟୁଟିରେ ଯାଇକି ଭିଡ଼ିଓ ଏଡ଼ିଟିଂ ହେବ, ଥମ୍ବନେଲ୍ ବନାଯିବ, ସବୁ କିଛି ହେବ। ଆଇଟମ୍ ଦେଖନ୍ତୁ, ଭାତ, ଡାଲମା ଆଉ ବାଇଗଣ ଭର୍ତ୍ତା। ତ ରେଡ଼ି। ଗାଡ଼ିଟା ଲାଗିଯାଇଛି, ଲାଇଟ୍ଟା ଜଳୁଛି। ଆଉ ଯାହା ହଉ, ଆଜି ଇଣ୍ଟରଭ୍ୟୁ ସବୁ ଗଲା। ତ ପୁଣି ଅଲଗା ପାଇଁ ଆମର GS ଯେଉଁ ଟ୍ରେନିଂ ହେଉଥିଲା, ତା ପାଇଁ ପଢ଼ାପଢ଼ି ହେବ ଆଜି। ତାହେଲେ ଠିକ୍ ଅଛି, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ସେତିକି ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ, ଭଲରେ ରଖନ୍ତୁ। Do struggle, be happy. Thank you so much for watching this video. Thank you so much.